ହ୍ୟାଲୋ ଏଭ୍ରିୱାନ୍, ମୁଁ ରୁଦ୍ରପ୍ରସାଦ। ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ରେଲୱେ ଇଲେକ୍ଟ୍ରିଫିକେସନ୍ ସିରିଜ୍ର ପ୍ରଥମ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜ୍ ଆନ୍ ଇଞ୍ଜିନିୟର ଯେତିକି ଶିଖିଛି ଇଲେକ୍ଟ୍ରିଫିକେସନ୍ ବିଷୟରେ, ତା ଭିତରେ କିଛି ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବା ଚାହୁଁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ଇଲେକ୍ଟ୍ରିଫିକେସନ୍ ଭିତରକୁ ଆଉ ଅଧିକ ଯିବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମର ଇଲେକ୍ଟ୍ରିଫିକେସନ୍ କାହିଁକି ଜରୁରୀ, ଆମର ଦରକାର କାହିଁ ହେଲା? ଡିଜେଲ ଇଞ୍ଜିନ୍ ତ ଚାଲୁଥିଲା, ବର୍ତ୍ତମାନ ଡିଜେଲ ଇଞ୍ଜିନ୍ ବି ଚାଲୁଛି, ତାହେଲେ ଇଲେକ୍ଟ୍ରିଫିକେସନ୍ ଦରକାର ହେଲା କାହିଁକି? ତ ଆମେ ଜାଣିବାକୁ ଆପଣଙ୍କୁ ମାନେ ଜଣାଇବାକୁ ଚାହୁଁଛୁ କି ଗୋଟେ ଟ୍ରେନ୍ ଯଦି ବର୍ତ୍ତମାନ ଯାଏ 1 କିଲୋମିଟର, ଡିଜେଲ ଇଞ୍ଜିନ୍ ଯଦି 1 କିଲୋମିଟର ଯାଏ, ତାର ପ୍ରତି କିଲୋମିଟର 8 ଲିଟର ଡିଜେଲ ଖର୍ଚ୍ଚ ହୁଏ। ତ ଧରନ୍ତୁ ଖୋର୍ଦ୍ଧା ନୟାଗଡ଼ ଭିତରେ ହେଉଛି ଟୋଟାଲ୍ 66 କିଲୋମିଟର ଟ୍ରାକ୍ରେ। 66 କିଲୋମିଟର ଆସିବା ପାଇଁ 8 ଲିଟର ଲେଖାଏଁ ଯଦି ଖର୍ଚ୍ଚ ହେବ, ତାହେଲେ 528 ଲିଟର ଡିଜେଲ ଏଇଠି ଖର୍ଚ୍ଚ। ଯଦି ସେ 20ଟା ଲେଖାଏଁ ବଗି ଧରିକି ଆସେ, ପାସେଞ୍ଜର ନେବାକୁ ଆସେ, ତାହେଲେ ଡିଜେଲ ପଇସା ଭାବନ୍ତୁ କେତେ, 100 ଟଙ୍କା ଲେଖାଏଁ ଧରନ୍ତୁ। ଆଉ ଏଇଠି ତ 52,000 ଟଙ୍କା ଏଇଠି ଖର୍ଚ୍ଚ ହେଲା, ମାନେ ପାଖାପାଖି 50,000 ଟଙ୍କା ଖର୍ଚ୍ଚ ଡିଜେଲ ହିଁ। ଅନ୍ୟ ସବୁ ଖର୍ଚ୍ଚ ଅଛି ରେଲୱେରେ, କନଷ୍ଟାଣ୍ଟ କଷ୍ଟ, ସେଇଟା ସବୁ ଛାଡ଼ନ୍ତୁ। ତ ଇଲେକ୍ଟ୍ରିକ୍ ଇଞ୍ଜିନ୍ରେ କେତେ ଖର୍ଚ୍ଚ ହେଉଛି? ନର୍ମାଲ୍ ଆମ ଇଲେକ୍ଟ୍ରିକ୍ ଯାହା ବି ପାୱାର ଷ୍ଟେଟ୍ ଆମକୁ ପ୍ରୋଭାଇଡ଼ କରେ, ତାର ନର୍ମାଲ୍ କଷ୍ଟ ଅନୁସାରେ, ଷ୍ଟାଣ୍ଡାର୍ଡ଼ କଷ୍ଟ ଯାହା ବି 6 ଟଙ୍କା 50, 7 ଟଙ୍କା ଯେତିକି ୟୁନିଟ୍ ଅନୁସାରେ ସେ ଆମକୁ ଦିଏ। ଆମେ ରେଲୱେ କିଣେ ଆଉ ତାକୁ ନେଇକି ଆମର ଯାହା ବି କଷ୍ଟ, ୟୁନିଟ୍ କଷ୍ଟ ଅନୁସାରେ ହିସାବ ହୁଏ। ସେ ପାଖାପାଖି ଖର୍ଚ୍ଚ ହେବ, ସେଇ 30,000 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତ ଦେଖନ୍ତୁ 50,000, ଏଇଠି ଦେଖନ୍ତୁ ଇଲେକ୍ଟ୍ରିକ୍ ଇଞ୍ଜିନିୟର 30,000 ଖର୍ଚ୍ଚ ହେବ। ଏଇଠି ହିଁ 20,000 ଟଙ୍କା ଏଇଠି ବଞ୍ଚିଗଲା। ତ ଆପଣ ଭାବନ୍ତୁ ଇଲେକ୍ଟ୍ରିଫିକେସନ୍ର ମହତ୍ତ୍ୱ କେତେ। ଟୋଟାଲ୍ ଇଣ୍ଡିଆରେ ଭାବନ୍ତୁ କେତେ ଯେ ଟ୍ରେନ୍ ଚାଲୁଛି, କେତେ ମାନେ ଟ୍ରାକ୍ ଅଛି, କେତେ ପଇସା ଖର୍ଚ୍ଚ ହେଉଛି ରେଲୱେର ସେଇ ଡିଜେଲରେ ହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କହିବି କି ଗୋଟେ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଆଉ ଡିଜେଲ ଇଞ୍ଜିନ୍ରେ କାହିଁକି ଏତେ ମାନେ ପ୍ରୋବ୍ଲେମ୍ କ'ଣ? ଡିଜେଲ ଇଞ୍ଜିନ୍ର ପ୍ରୋବ୍ଲେମ୍ ହେଉଛି କି ଆମର ଫୁଏଲ୍ କଷ୍ଟ ବହୁତ ଅଧିକ। ନର୍ମାଲ୍ ଆମ ଇଲେକ୍ଟ୍ରିକ୍ କଷ୍ଟ ଠାରୁ ଫୁଏଲ୍ କଷ୍ଟ ବହୁତ ଅଧିକ। ଆପଣ ଦେଖନ୍ତୁ, ଡିଜେଲ ତ ବହୁତ ପଇସା ହେଲାଣି ଆଉ ଫୁଏଲ୍ କଷ୍ଟ ଏମିତିରେ ବହୁତ ଅଧିକ। ଆଉ ଆମର କାର୍ବନ ଫୁଟପ୍ରିଣ୍ଟ କମାଇବା ପାଇଁ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କହିଛନ୍ତି କି 2024 ମସିହା ଭିତରେ ଟୋଟାଲି ଇଲେକ୍ଟ୍ରିଫିକେସନ୍ କମ୍ପ୍ଲିଟ୍ ହେବା ଦରକାର। ଆଉ ହେଇଯିବ ବୋଧେ ମୋତେ ଲାଗୁଛି। ଆଉ ତ ଆଉ ଗୋଟେ ଜିନିଷ ଅଛି କି ରିଜେନେରେଟିଭ୍ ବ୍ରେକିଂ, ଯେଉଁଟାକି ଆମର ଇଲେକ୍ଟ୍ରିକ୍ ଇଞ୍ଜିନ୍ରେ ହୁଏ। ଇଲେକ୍ଟ୍ରିକ୍ ଇଞ୍ଜିନ୍ରେ କ'ଣ ହୁଏ ନା, ଯେତେବେଳେ ବ୍ରେକ୍ ମାରେ ଗୋଟେ ଟ୍ରେନ୍, ତାର ଯାହା ବି କାଇନେଟିକ୍ ଏନର୍ଜି ମାନେ ପ୍ରଡ୍ୟୁସ୍ ହୁଏ, ସେଇ ଏନର୍ଜିଟା ଆଉଥରେ ଆମେ ତାର ଦେଇକି ଫିଡ଼ିଂ ଷ୍ଟେସନକୁ ପଠାଇ ଦେଇପାରିବା, ଯେଉଁଟାକି ଅନ୍ୟ ଜାଗାରେ ବି ୟୁଜ୍ ହେଇପାରିବ। କିନ୍ତୁ ଡିଜେଲ ଇଞ୍ଜିନ୍ରେ ସେମିତି ହୁଏନି। ଯାହା ବି ମାନେ ଆମର ବ୍ରେକ୍ ମାରିଲେ ଯାହା ବି ଏନର୍ଜି ମାନେ ବାହାରେ, ସେଇଟା ହିଟିଂରେ ପଳାଏ, ନଷ୍ଟ ହେଇଯାଏ। କିନ୍ତୁ ଇଲେକ୍ଟ୍ରିକ୍ ଇଞ୍ଜିନ୍ରେ ସେମିତି ହୁଏନି। ଏମିତି ହେଇକି ବହୁତ ପାୱାର ଆମର ବଞ୍ଚେ। ତ ସେଥିପାଇଁ ଆମ ଇଲେକ୍ଟ୍ରିଫିକେସନ୍ ବହୁତ ବହୁତ ଜରୁରୀ। ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ଜାଣିବା ହିଷ୍ଟ୍ରି ଅଫ୍ ରେଲୱେ ଇଲେକ୍ଟ୍ରିଫିକେସନ୍ ବିଷୟରେ, କେଉଁଠୁ ଷ୍ଟାର୍ଟ ହେଇଛି, କେମିତି ହେଇଛି, କ'ଣ ତାର ଥିଲା ହିଷ୍ଟ୍ରି, ଆମେ ସବୁ ଜାଣିବା। ତ till then, stay safe, stay inside your home. Bye.